ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବ ସଂସଦ ସୁବାଷ ନାୟକ ସମ୍ମାନିତ। ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଉପଖଣ୍ଡର ଯୁବକ ସଂଘ ଗୁଡ଼ିକରେ ସମନ୍ୱୟ ସମିତିର ସହାୟତାରେ ସ୍ଥାନୀୟ ଯାଦବ ଭବନ ସଭା କକ୍ଷରେ ଉପଖଣ୍ଡ ସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ମାରୀଆନୁଷ ବିଲୁଙ୍ଗଙ୍କ ସଭାପତିତ୍ବ ଓ ବ୍ଲକ ସଂଯୋଜକ ସରୋଜ ମେହେରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ଅଧିକାରୀ ଶ୍ରୀ ସଦାନନ୍ଦ କିସାନ ଉଦ୍ଘାଟନ, ସମ୍ବଲପୁର ଏନ୍ଏସ୍ସିବି କଲେଜର ପ୍ରାଧ୍ୟାପକ ଡକ୍ଟର ବିଶ୍ୱମୋହନ ଜେନା ମୁଖ୍ୟ ଅତିଥି, ସମାଜସେବୀ ଓ କୁଟୁରାଚୁଆଁ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଓ ନେହେରୁ ଯୁବକେନ୍ଦ୍ର ପୂର୍ବତନ ଅଧିକାରୀ ଇନ୍ଦ୍ରଜିତ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଳ ସଂରକ୍ଷଣ, ସଡ଼କ ସୁରକ୍ଷା, ରକ୍ତଦାନ ଅଭିଯାନ ଓ ଯୁବ ନେତୃତ୍ୱରେ ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କରୋନା ମହାମାରୀ ସମୟରେ ଯୁବକେନ୍ଦ୍ର ସହିତ ସାମିଲ ହୋଇ ଉଲ୍ଲେଖନୀୟ ସମାଜସେବା କରିଥିବାରୁ ସୁବାସ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥି ଗଣ ସ୍ବାମୀ ବିବେକାନନ୍ଦ ଓ ନେତାଜୀ ସୁଭାଷଙ୍କ ତୈଳ ଚିତ୍ରରେ ମାଲ୍ୟାର୍ପଣ କରିଥିବା ବେଳେ ଶେଷରେ ମିଳିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉପଖଣ୍ଡର 40 ଗୋଟି ସଂଘକୁ ଶତାଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଗଗନ ଶର୍ମା, ଜୟକିଶୋର ମହାପାତ୍ର, ସ୍ୱେଚ୍ଛାସେବୀ ପ୍ରବୀର ବେହେରା, ଚନ୍ଦନ ମାକର, ଶିବାନୀ ବାଘ, ଦୟାସାଗର ପଟ୍ଟା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AR 24।
ବନ୍ଧୁ ସୁବାସ ତାଙ୍କର ଅଦମ୍ୟ ଉତ୍ସାହ, ଅଦମ୍ୟ ଚେଷ୍ଟା ବଳରେ ଆଜି ସମଗ୍ର କୁଚିଣ୍ଡା ଅଞ୍ଚଳ ନୁହଁ, ଦେବଗଡ଼, ସମ୍ବଲପୁର।